ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ। ଭାଇ, କାଲି ଗଲା ଅଗଷ୍ଟ 15, ଆଜି ହେଇଗଲାଣି ଅଗଷ୍ଟ 16। ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ଆମେ 77ତମ ସ୍ୱାଧୀନତା ଦିବସ ପାଳନ କରିଛେ। ତ ବହୁତ ଆନନ୍ଦର ବିଷୟ, ଆନନ୍ଦର ଉଲ୍ଲାସରେ ସମସ୍ତେ କିଛି ଆମେ ସମସ୍ତେ ସେଲିବ୍ରେସନ୍ କରିଛୁ। ବଟ୍ ଦୁଃଖର କାରଣ ଆପଣ ଜାଣୁଥିବେ ମୁଁ କାହିଁକି କଥାଟା କହିଲି। ବହୁତ ଦୁଃଖ ଲାଗୁଛି। ବର୍ତ୍ତମାନ ଯେଉଁ ସମ୍ମାନ ଦେବା କଥା, ଯେଉଁ ଆମର ଭାରତୀୟ ଜାତୀୟ ପତାକାର ସମ୍ମାନ, ଯାହାର ଗାରିମା, ଯାହାର ସବୁ କିଛି ନେଇକି ଆମେ ବଳିଦାନ ଦେଇଦେଉଛେ। ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି, ଯିଏ ଆମର ଦେଶର ପ୍ରଧାନମନ୍ତ୍ରୀ, କହିଥିଲେ ହର ଘର ତିରଙ୍ଗା, ସବୁ ଜାଗାରେ ତିରଙ୍ଗା ଲଗାଇବା ପାଇଁ। ଆପଣ କହିଲେ ଯେ ମେସେଜଟା କେଉଁ ଟାଇପ୍ର ଦେଲେ ଆମେ କେହି ବୁଝିପାରିଲୁନି। ଘରେ ସମସ୍ତେ ମାନେ ସମସ୍ତେ ଭାରତୀୟ ନିଜର ପତାକାକୁ ନେଇକି ବହୁତ ଗର୍ବ କରୁଛନ୍ତି। ବଟ୍ ଆପଣ ସମୟ ଦେଲେନି, କେତେ ସମୟ ଲଗେଇବା, କେତେ ସମୟରେ ଆମେ ବାହାର କରିବା। ଆମେ ଯାହା ଦେଖିଲୁ, ତାହାର ଯାହାର ଅପମାନ ହେଉଛି ଯେଉଁ ପତାକାର, ଯେଉଁ ଭାରତୀୟ ପତାକାର। ଆପଣ ଦେଖିବେ, ଗୋଟେ ଗୋଟେ ଜାଗାରେ ତଳେ ପଡ଼ିଯାଇଛି, ନୁଆଇଁ ଯାଇଛି, ଗାଡ଼ିରେ ଲଗେଇ ଏବେ ବର୍ତ୍ତମାନ ବି ବୁଲୁଛନ୍ତି। ତ ଆପଣ ଚିନ୍ତା କରନ୍ତୁ, କେମିତି ୟାକୁ ମାନେ କେଉଁ ଲୋକଙ୍କୁ କେମିତି ସଚେତନତା କରିବେ। ଦେଖନ୍ତୁ, ମୋ ସାମ୍ନାରେ ଗୋଟେ ଫ୍ଲାଗ୍ ଉଡ଼ୁଛି। ବର୍ତ୍ତମାନ ସମୟ ଆସିକି 10ଟା ଉପରେ ହେଇଗଲାଣି। ହେଲେ ଲୋକଙ୍କର ସଚେତନତା ନାହିଁ କି ଏଇ ବିଷୟରେ କେହି ଅବଗତ ନାହିଁ କି ଜଣେ ଫ୍ଲାଗ୍ ହୋଷ୍ଟିଂ କରୁଛି ମାନେ କାଲି 5ଟା ସୁଦ୍ଧା ଆମର ମାନେ ଆମେ ନୁଆଇବା କଥା। ବର୍ତ୍ତମାନ ସେଇଟା ନ ହେଇ ଆଜି ଦିନ ତମାମ ବି ଚାଲିଛି। ତ ଆମେ କାହାକୁ ସମ୍ମାନ ଦେଉଛେ, ଦୟାକରି ଆପଣମାନେ ବିଚାର କରିବେ। ଆଗୁ ଆମେ ମେସେଜ ଦେବାର ଉଦ୍ଦେଶ୍ୟ ହେଉଛି, କାହାକୁ ଆମେ କିଛି କହୁନୁ କି ଆପଣ ଏଇଟା କାହିଁକି କଲେ, ବଟ୍ ସୁଧରିବା ଦରକାର, ଜାଣିବା ଦରକାର। ଏ ମେସେଜ ଦ୍ୱାରା ଆମେ ସମସ୍ତଙ୍କୁ ଜଣାଇବାକୁ ଚାହୁଁଛୁ ଯେ ଦୟାକରିକି ଏମିତି କରନ୍ତୁ ନାହିଁ, କାରଣ ଆମର ବହୁତ ସମ୍ମାନଜନକ ଜିନିଷ ଇଏ ଭାରତୀୟ ପତାକା, ଯାହା ପାଇଁ ଆମେ ଆଜି ମାନେ ସବୁକିଛି ଉତ୍ସର୍ଗ କରିଦେଉଛେ, ବଳିଦାନ ଦେଇ ଦେଉଛେ, ଦେଶ ପାଇଁ ଲଢ଼େଇ ହେଇଯାଉଛି। ତ ତେଣୁକରି ୟାକୁ ଧ୍ୟାନ ଦିଅନ୍ତୁ ଦୟାକରିକି, ଏସବୁ ଜିନିଷ ନ କରିବା ପାଇଁ ମୁଁ ଅନୁରୋଧ କରିବି। ଭାରି କଷ୍ଟ, କମ୍ ସେ କମ୍ ମୁଁ ଭାରତୀୟ ହିସାବରେ ତ ମୁଁ କହିବି, ମୋତେ ବହୁତ କଷ୍ଟ ଲାଗିଲା। ଆପଣମାନେ ବି ଜାଣନ୍ତୁ, ଏସବୁ ଜିନିଷ ଅସମ୍ମାନ କରନ୍ତୁ ନାହିଁ ଦୟାକରିକି। ଏସବୁକୁ ସତ୍ ସମ୍ମାନ ଦେଇକି ପତାକାକୁ ଓହ୍ଲେଇକି ଘରେ ରଖନ୍ତୁ। ପୁଣି ଗତ ବର୍ଷ ଆପଣ ବି ୟାକୁ ବ୍ୟବହାର କରିପାରିବେ। ଜୟ ହିନ୍ଦ।